ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ମାଛରେ କିଛି ଭେଜିଟେବୁଲ୍ସ ଦେଇ ଗୋଟିଏ ସିମ୍ପଲ୍ କରି ପ୍ରସ୍ତୁତ କରିବା। ଖାଇବାକୁ ବହୁତ ଟେଷ୍ଟି ଆଉ ଶରୀର ପାଇଁ ବହୁତ ସ୍ୱାସ୍ଥ୍ୟକର ମଧ୍ୟ। ପୂର୍ବରୁ ମୁଁ ଅନେକ ପ୍ରକାରର ମାଛ ତରକାରୀ ପ୍ରସ୍ତୁତ କରି ଆପଣମାନଙ୍କ ସହିତ ସେୟାର କରିଛି। ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଆପଣମାନେ ଇଜିଲି ଦେଖିପାରିବେ। ଖରାଦିନ ଆସୁଛି, ବେଶୀ ସ୍ପାଇସି ଅଏଲି ତରକାରୀ ତ ବିଲକୁଲ ଖାଇବାକୁ ଇଚ୍ଛା ହୁଏ ନାହିଁ। ତେଣୁ ଏଇ simple fish curry with vegetables try କରନ୍ତୁ, ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଲେ ନୂଆ ନୂଆ ଆସୁଥିବା ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ମୁଁ 1 ଇଞ୍ଚର ଅଦା ନେଇଛି, 8-10 କୋଳ ରସୁଣ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, 2ଟି ଟମାଟୋକୁ ସରୁ ସରୁ ଲମ୍ବା ଲମ୍ବା ଭାବରେ କାଟି ରଖିଛି, ଗୋଟିଏ ବଡ଼ ପିଆଜକୁ ସରୁ ସରୁ କାଟି ରଖିଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ଏହିପରି ଭାବରେ ରଖିଛି। ଗୋଟିଏ ବାଇଗଣକୁ ପତଳା ପତଳା ସୋରା କରି କାଟି ରଖିଛି। 7-8ଟି ଭେଣ୍ଡିକୁ ଖଣ୍ଡ ଖଣ୍ଡ କରି କାଟି ରଖିଛି। ପରିବାକୁ ପରିଷ୍କାର କରି ଧୋଇ ନେଇଛି। ଭାକୁଡ଼ ମାଛର 6-7ଟି ପିସ୍ ମୁଁ ନେଇଛି। ସେଥିରେ ଲୁଣ ହଳଦୀ ଗୋଳାଇ ତାକୁ ମ୍ୟାରିନେଟ୍ କରି ରଖିଛି। ବର୍ତ୍ତମାନ କରେଇ ଗରମ କରି ସେଥିରେ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଯେତେ କମ୍ ୟୁଜ୍ କରିବା ସେତେ ଭଲ। ବର୍ତ୍ତମାନ ଭଲ ଭାବରେ ତେଲ ଗରମ ହେଇଗଲେ ଆମେ ସେଥିରେ ମାଛର ପିସ୍ ଗୁଡ଼ିକ ଭାଜି ନେବା। ବେଶୀ କଡ଼ା କରି ଭାଜିବା ନାହିଁ, ଲାଇଟ୍ ବ୍ରାଉନ୍ ହେଲେ ତାକୁ ଆମେ କାଢ଼ି ନେବା। ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ତାକୁ ସାଇଡ଼୍ ଚେଞ୍ଜ କରିଦେବା, ଓଲଟାଇ ଦେବା। ଏବେ ଦେଖନ୍ତୁ, ହାଲକା ବ୍ରାଉନିସ୍ ତାର କଲର୍ ହେଇଗଲାଣି। ବର୍ତ୍ତମାନ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ବଳକା ମାଛର ପିସ୍ ଗୁଡ଼ିକ ମଧ୍ୟ ଠିକ୍ ସେହିପରି ଭାଜି ନେବା। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ବେଶୀ କଡ଼ା ଭଜା କଲେ ମାଛର ନ୍ୟୁଟ୍ରିସନ୍ ସବୁ ଚାଲିଯାଏ, ସେଥିପାଇଁ ଏକଦମ ଲାଇଟ୍ ଫ୍ରାଏ କରିବେ। ଏବେ ଦେଖନ୍ତୁ, ଯେତିକି ତେଲ ରହିଯାଇଛି ଆମେ ସେଥିରେ ପରିବାକୁ ପକାଇ ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ ପରିବାକୁ, ବାଇଗଣ ଓ ଭେଣ୍ଡିକୁ ପକାଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ତାକୁ ଇମିଡ଼ିଏଟଲି କଭର୍ କରିଦେବା। କିଛି ସମୟ ଛାଡ଼ି ଛାଡ଼ି ତାକୁ ଆମେ କଭର୍ କାଢ଼ି ଟିକେ ଓଲଟ ପଲଟ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ, ନହେଲେ ବାଇଗଣ କଳା ହେଇଯିବ। ଅଳ୍ପ ପାଣି ଛିଞ୍ଚିଦେବା। ତେଲ ଦିଆହେଇନି, ସେଥିପାଇଁ ଆପଣ ଅଳ୍ପ ଅଳ୍ପ ପାଣି ମଝିରେ ମଝିରେ ଛିଞ୍ଚିଦେଲେ ପରିବା ସିଝିବା ସଙ୍ଗେ ସଙ୍ଗେ ଭାଜି ମଧ୍ୟ ହେଇଯିବ। ବର୍ତ୍ତମାନ ହେଇଗଲା, ଟିକେ ଟିକେ ବ୍ରାଉନ୍ ହେଇଗଲା। ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ପୋଟଳ ଥିଲେ ବି ଆପଣମାନେ ଚାହିଁଲେ ପୋଟଳକୁ ଫାଳ ଫାଳ କରି ପକାଇ ପାରିବେ। ବର୍ତ୍ତମାନ 2 ଚାମଚ ସୋରିଷ ତେଲ ଦେବା। ତାକୁ ଗରମ କଲେ ଗରମ କରିବାକୁ ଛାଡ଼ିବା। ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ ହାଫ୍ ଚାମଚ ସୋରିଷ ସେଥିରେ ଦେଇଦେବା। ଇଚ୍ଛା କଲେ ଆପଣ ଶୁଖିଲା ଲଙ୍କା ବି ପକାଇ ପାରିବେ।
ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିବା। ସୋରିଷ ଓ ଫୁଟଣ ଭଲ ଭାବରେ ଫୁଟିଗଲା। ବର୍ତ୍ତମାନ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତେଲର ପରିମାଣ ବହୁତ କମ୍ ଅଛି, ସେଥିପାଇଁ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଭାଜି ନେବା। ବର୍ତ୍ତମାନ ସେଇଥିରେ ଛେଚି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ମିଶ୍ରଣକୁ ଦେଇଦେବା। ତାକୁ ମଧ୍ୟ ସେଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ କିଛି ସମୟ ଭାଜି ନେବା। କଞ୍ଚା ବାସ୍ନା ଚାଲିଯିବା ଯାଏଁ ଆମେ ତାକୁ ଅଦା ରସୁଣକୁ ଫ୍ରାଏ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। 2 ମିନିଟ୍ ଖଣ୍ଡେ ତାକୁ ଆମେ ଅଦା ରସୁଣକୁ ଭାଜି ନେବା। ତାକୁ ବି ବେଶୀ ପୋଡ଼ିବାନି, ହାଲକା ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଭାଜି ନେବା। ବର୍ତ୍ତମାନ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ସଫ୍ଟ ହେବା ଯାଏଁ ତାକୁ ଆମେ ଫ୍ରାଏ କରିନେବା। ସେଥିରେ ଆମେ ଅଳ୍ପ କିଛି ପାଣି ଛିଞ୍ଚିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ବର୍ତ୍ତମାନ ପିଆଜ ଓ ଟମାଟୋ ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା ଆଉ ତାକୁ କଭର୍ କରି କିଛି ସମୟ ଭାଜି ନେବା। ଏବେ କରି ପାଉଡ଼ର 1 ଚାମଚ ଦେଇଦେବା। ଆପଣଙ୍କ ପାଖରେ ଯେକୌଣସି କରି ପାଉଡ଼ର ଥିବ, 1 ଚାମଚ ପକାଇଦେଲେ ତରକାରୀର ଟେଷ୍ଟ ଆହୁରି ଭଲ ଲାଗିବ। ଅଳ୍ପ ଅଳ୍ପ ପାଣି ଛିଞ୍ଚି ଦେଉଥିବା ମଝିରେ, ତାହେଲେ ପୋଡ଼ିଯିବାର ଭୟ ନଥିବ। ବର୍ତ୍ତମାନ ଟମାଟୋ ଅଲମୋଷ୍ଟ ସଫ୍ଟ ହେଇ ଆସିଲାଣି। ଏବେ କାଶ୍ମୀର ମିର୍ଚ ପାଉଡ଼ର 1 ଚାମଚ ଦେଇଦେବା। ଆଉ ଟିକେ ତାକୁ ଫ୍ରାଏ କରିନେବା। ଏବେ ଭାଜି ରଖିଥିବା ଭେଣ୍ଡି ଆଉ ବାଇଗଣକୁ ସେଥିରେ ପକାଇଦେବା। ହାଲକା ଭାବରେ ତାକୁ ଓଲଟ ପାଲଟ କରିନେବା, ନହେଲେ ଭାଙ୍ଗିଯିବ। 2-3 ଥର ତାକୁ ଆମେ ଓଲଟ ପାଲଟ କରିନେବା। ବର୍ତ୍ତମାନ ମସଲାରେ ପରିବା ଭଲ ଭାବରେ କଷି ହେଇଗଲା। ଏବେ ପାଣି ଦେଇଦେବା ଆବଶ୍ୟକ ମାତ୍ରାରେ। ଆପଣ ନିଜ ଇଚ୍ଛା ଅନୁସାରେ ପାଣି ଦେବେ। ଏଇଠି ମୁଁ 2 କପ୍ ଖଣ୍ଡେ ପାଣି ଦେଲି। ଏଇ ତରକାରୀରେ ଗ୍ରେଭି ଟିକେ ପତଳା ରଖିଲେ ଟେଷ୍ଟି ଲାଗେ। ବର୍ତ୍ତମାନ ସେଇଥିରେ ଫୁଟି ଆସିଲେ ମାଛର ପିସ୍ ଗୁଡ଼ିକ ପକାଇଦେବା। ପ୍ରଥମେ ଆମେ ପରିବା ପକାଇଲା ପରେ ଟିକେ ସମୟ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଫୁଟିଗଲେ ସେଥିରେ ମାଛର ପିସ୍ ଗୁଡ଼ିକ ପକାଇଦେବା। ଏକଦମ ହାଲକା ଭାବରେ ତାକୁ ଘାଣ୍ଟିବା, ତାହେଲେ ମାଛ ପିସ୍ ଗୁଡ଼ିକ ମଧ୍ୟ ଭାଙ୍ଗିବନି। ବର୍ତ୍ତମାନ ତାକୁ କଭର୍ କରି କିଛି ସମୟ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଫୁଟିଗଲା।
ଏବେ ସେଥିରେ କିଛି ଧନିଆ ପତ୍ର କାଟି ଦେଇଦେବା। ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ଆମର ମାଛ ତରକାରୀ ରେଡ଼ି ହେଇଗଲା। ତାକୁ ସର୍ଭିଂ ଡିଶ୍କୁ କାଢ଼ି ନେବା। ତରକାରୀର ବହୁତ ବଢ଼ିଆ ବାସ୍ନା ଆସୁଛି। ତାକୁ ଆମେ ସର୍ଭିଂ ଡିଶ୍କୁ କାଢ଼ି ନେବା। ରେଡ଼ି ହେଇଗଲା ଆମର simple fish curry with vegetables. ଗରମ ଗରମ ଅରୁଆ ଭାତ ହେଉ ବା ଉଷୁନା ଭାତ ହେଉ, ତା ସହିତ ଖାଇ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।